ବିଚିତ୍ର ଜୀବ ଗୋଟିଏ ଦେଖିଲି। ଦେଖନ୍ତୁ ଏହା କ'ଣ। ଗୋଟିଏ ଜନ୍ଦା ତାକୁ ଅଟକାଇ ରଖିଛି, ଆପଣ ଦେଖିପାରୁଥିବେ।
यस, मैं मूत रहा हूँ, थोड़ा देखना।
କେତେ ସଫ୍ଟ ଲାଗୁଛି।
पुष्पा आएगा, मेरे को झुकेगा।
ମୁଁ ତ ଜନ୍ଦାକୁ କାମୁଡ଼ିଥିଲା, ତେଣୁକରି ଛଡ଼େଇ ଦେଲି, ସେ ତା ବାଟରେ ଯାଉ।
ଖାଇବା ଆଣିକି ଆସିବ।
ଓକେ, ଏହା ଥିଲା। ଆପଣ ଦେଖିପାରୁଥିବେ
पुष्पा तो झुकेगा नहीं साला।
ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ।
ଖାଇବା।
ଚତୁର୍ଦିଗରେ ପାହାଡ଼ ଘେରି ରହିଛି। ଇଏ ହେଉଛି ଶିବ ମନ୍ଦିର। ଶିବ ଭକ୍ତମାନେ ଆସିବେ, ଆସି ଏଠାରେ ଦର୍ଶନ କରି ଯାଆନ୍ତି ଏବଂ ପାଣି ଢାଳନ୍ତି। ଶ୍ରାବଣ ମାସରେ ଢାଳିଛନ୍ତି। ଶିବ ଶଙ୍କର, ମୁଁ ତୁମ ନିକଟକୁ ଆସିଛି, ମୋର ପ୍ରଣାମ ଘେନ। ଓକେ, ଏ ଚତୁର୍ଦିଗର ଦୃଶ୍ୟ। ଆମେ ଏଇ ରାସ୍ତାରୁ ଆସିଲୁ। ବହୁତ ଉଚ୍ଚ ଅଛି, ସାବଧାନ ଅବଲମ୍ବନ କରି ଏଠାକୁ ଆସିବାକୁ ପଡ଼ିଥାଏ। ଇଏ ହେଉଛି ଚତୁଃପାର୍ଶ୍ୱ ଦୃଶ୍ୟ। ଏଠାରେ ଯଜ୍ଞ କରାଯାଇଥାଏ। ଫୁଲ ଦରକାର ହେଲେ ଏଠୁ ନେଇକରି ପୂଜା କରିଥାନ୍ତି। ଜାଗାଟି ଅତି ସୁନ୍ଦର ଲାଗୁଛି। ଚତୁର୍ଦିଗରେ ପାହାଡ଼ ଘେରି ରହିଛି। ତଳକୁ ଦେଖିଲେ ଯେପରି ଆପଣ ଦେଖିପାରୁଥିବେ, ସବୁଜ କ୍ଷେତ ସବୁ ସେପଟେ ଅଛି। ଏଇଗୁଡ଼ିକ ସବୁ ସବୁଜ କ୍ଷେତ। ଚାଷ କାର୍ଯ୍ୟ କରିଛନ୍ତି ଚାଷୀ ଭାଇମାନେ। ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଆକାଶରେ ବର୍ତ୍ତମାନ ମେଘ ଉଠେଇଲାନି। ଠିକ ଅଛି ଫ୍ରେଣ୍ଡସ୍, ଏହା ଥିଲା ଶିବ ଦର୍ଶନ ଆଜି। ଓକେ।